ଆଞ୍ଚଟା ନେଲ ନାହିଁ, ସିନା ତିନ୍ତିଗଲା। ମୁଁ କହୁଥିଲି ଆଞ୍ଚଟା। ଆଉ ଦେଖନ୍ତୁ ଆମର ବର୍ଷାରେ କେମିତି ମୁଁ ଯେଉଁ ଲିପି ଦେଇଥିଲି, ଆଞ୍ଚ ଭିଜିକିରି ପୁରା ଅଛି। ଆଉ ଚାଲନ୍ତୁ ଦେଖିବା ବାଡ଼ି ପଟେ। ଲୁଗାପଟା ବି ନେଲା ନାହିଁ ବୋଧେ, ଲୁଗାପଟା ବି ତିନ୍ତି ଯାଇଛି। ଦେଖନ୍ତୁ, ବର୍ଷା ତ ହେଇକି ପାଣି ଝରୁଛି ଆମର ଉପର ତଳ ସବୁ, ଛାତରୁ ବି ପାଣି ଝରୁଛି। ଏଇଠୁ ଦେଖନ୍ତୁ, ଲୁଗାପଟା ସବୁ ଭିଜି ଯାଇଛି। ବାଡ଼ି ପଟେ କେମିତି ଏ ଯେ ବର୍ଷା ପାଇଁ ସିନେରୀ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଶାଗୁଆ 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 ଶାଗୁଆ, ବହୁତ ମସ୍ତ ଲାଗୁଛି। ଦେଖନ୍ତୁ ସିନେରୀଟା। ହେଇ ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି 4:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଏବେ ପ୍ରବଳ ଆମ ଆଡ଼େ ବର୍ଷା ହେଲା ଆଉ ବର୍ଷା ଏବେ ତ ଛାଡ଼ି ଯାଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଦେଖନ୍ତୁ, ମୁଁ ତ ଏଇ ଗୁହାଳ ଘରେ, ମାନେ ଆମର ଯେଉଁ କୋଇଲା ରଖିଛୁ, ଏରା ଆଗରୁ ଗାଈ ରଖିଥିଲୁ, ଏବେ କୋଇଲା ରଖିଛୁ, ସେଇ ଘରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। କାରଣ ମୁଁ ଆସିଥିଲି ବାହାରକୁ ଟିକେ ଇନଷ୍ଟା କରିବା ପାଇଁ, ଏମିତି ସଜେଇ ହେଇଛି। ଆଉ ଇନଷ୍ଟା କରୁଥିଲି, ଯେଉଁ ବର୍ଷା ହେଲା ସେଥିପାଇଁ ଏଇ ଘରେ ରହିଯାଇଛି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମଜାମସ୍ତି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଆସିବେ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସାଙ୍ଗମାନେ, ଏବେ ମୁଁ ବାହାରକୁ ଆସିଲି। ଏବେ ତ ବର୍ଷା ଦେଖନ୍ତୁ ଛାଡ଼ି ଯାଇଛି, ପୁରା ଆକାଶ ନିର୍ମଳ ଦେଖାଯାଉଛି। ଦେଖନ୍ତୁ, ପୁରା ଆକାଶ ନିର୍ମଳ ଦେଖାଯାଉଛି। ଆଉ ଦେଖନ୍ତୁ କେମିତି ବର୍ଷାରେ ସବୁ ଭିଜି ଯାଇଛି ସବୁ। ଦେଖନ୍ତୁ, ଆମ ଘର ବି, ନୂଆ ଘର ଯେଉଁ ଆମର କରିଛୁ, ଦେଖନ୍ତୁ ପାଣି ଏଇ ଘରେ ଖାଉଛି ଯେଉଁ ବର୍ଷା ପାଇଁ। ଆଉ ଏମିତି ତ ବର୍ଷା ଲାଗି ରହିଛି, ଏବେ ଟିକେ ଛାଡ଼ିଛି। ଆଉ ଏମିତି ସବୁ ଇନଷ୍ଟା କରୁଥିଲି, ମାନେ ରିଲ୍ ବନେଇବାକୁ। ହେଲେ କ'ଣ ଏ ବର୍ଷା ପାଇଁ କହିଲି ନା, ବର୍ଷାରେ ବି ଭିଜି ଭିଜି ଟିକେ ରିଲ୍ କରିବି, କାରଣ ମୁଁ ଏତେ କଷ୍ଟରେ ସଜେଇ ହେଇଛି, ତେଣୁକରି ମୁଁ ନିଶ୍ଚିନ୍ତ ରିଲ୍ କରିବି। ବର୍ଷା ପାଗରେ ରିଲ୍ କରିବା ବହୁତ ମଜା ଆଉ ଭଲ ଲାଗୁଛି ବି। ଆଉ ଦେଖନ୍ତୁ, ମୁଁ କେତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା କ'ଣ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆକ୍ଚୁଆଲି ମୁଁ କିଛି ଲଗାଏନି, ସେମିତି ଭିଡ଼ିଓ କରେ, ସେମିତି କିଛି ନୁହେଁ। ଏମିତି ଘରେ ତ ଅଛି, ସେଥିପାଇଁ କିଛି ଲଗାଇବାକୁ ଇଚ୍ଛା ହେଉନି। ଆଉ ଗରମ ତ ହେଉଥିଲା ପ୍ରବଳ, ଜାଣୁଥିବେ। ଆଉ ଗରମରେ ଆଉ ଟିକେ କ'ଣ ଭିଡ଼ିଓ କରିବା ପାଇଁ ଟିକେ ଇଚ୍ଛା ହୁଏନି, ରିଲ୍ ବନେଇବା ପାଇଁ। ଆଉ ଲଗେଇବି, ଲଗେଇକି ଏମିତି ସାଦା ସିଧା ନର୍ମାଲ୍ ଯାହା ରିଲ୍ କରିଦିଏ। ଆଉ ଏମିତି ବର୍ଷା ପାଗରେ ରିଲ୍ କରିବା ବହୁତ ମଜା। ଆଉ ଦେଖନ୍ତୁ କେମିତି ସବୁ ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା କେମିତି ପାଗ ସବୁ ହେଇଛି। ଦେଖନ୍ତୁ, ଦେଖନ୍ତୁ, ରିଷି ଖୁସି ବାହାରକୁ ବାହାରିଥିଲା। ରିଷି ଏବେ ମୋ ପାଖକୁ ଆସୁଛି। ହାଏ କର। ବର୍ଷା ପାଗରେ ଆପଣମାନେ କେମିତି? ଏବେ ରିଷି ସ୍କୁଲରୁ ଆସୁଛି। କୁଆଡ଼େ ଯିବା? ନୂଆ ଘରକୁ ଯିବା। ମୋତେ ଡାକୁଛି, ନାନୀ ଚାଲ ଚାଲ। ଆଉ ଚାଲ, ରହ ଟିକେ ରହ, ଆଗରେ ଦୌଡ଼ୁ, ଆଗରେ ମୋତେ ବାଟ କଢ଼ଉଛି। ଆମର ତ ଏଠି ବାଲି ଅଛି, ରାସ୍ତା ନାହିଁ। ଏମିତି ବାଲି ଉପରେ ଚାଲି ଚାଲି ରୁମ୍ ଭିତରକୁ ଯାଉଛୁ, ଯେଉଁ ନୂଆ ଘର ହେଇଛି। ଚାଲନ୍ତୁ, ସିଡ଼ି ପାଉଛ ଯିବା ନା ରିଷି? କୋଉଠିକି ଯିବା? ହୁଁ, ଏଇଟା କ'ଣ କହିଲୁ? ଗାଧୁଆ ଘର ଆଉ କ'ଣ ଲାଟ୍ରିନ୍ ଘର। ଇଏ କାଲି ଛାତ ପଡ଼ିବ, ଏରା ସବୁ ପଟା ସେଟରିଂ ହେଇଛି। ହଁ, ଆଉ ଏରା ତାଜା ପାଇଁ ସେଟରିଂ ହେଇଛି। ଆଉ ଚାଲ, ସିଡ଼ି ଉପରକୁ ଯିବା। ଚାଲ, ଆଗରେ ଚାଲ, ଛୁଣ୍ଟେଇ ହବୁ। ଚାଲନ୍ତୁ, ରିଷି ମୋତେ ଆଗକୁ କଢ଼େଇ ନେଉଛି। ସିଡ଼ି ଉପରକୁ ଯିବା। ସିଡ଼ି ଉପରେ ତ ବଢ଼ିଆ ଲାଗୁଛି ନା ରେ ପୁଅ? ଦେଖନ୍ତୁ, ଆମେ ବାହାରିଲୁ ସିଡ଼ି ଉପରକୁ। ଜନ୍ଦା ହେଉଛି ଏରା ଥଣ୍ଡାରୁ। ଦେଖନ୍ତୁ, ସିଡ଼ି ପାଶ ଯାକ ଜନ୍ଦା। ରିଷି ଗୋଟିଏ ଗୋଟିଏ ସିଡ଼ି ଚଢ଼ି ଯାଉଛି। ଦେଖନ୍ତୁ, ରିଷି କୋଉ ଅଗରେ ଛିଡ଼ା ହେଲାଣି। କ'ଣ ରେ ପୁଅ? କିନ୍ତୁ ମୁଁ ଏବେ ସିଡ଼ି ଚଢ଼ୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ, ମୋତେ ଡର ଲାଗେ ଭାରି, ନୂଆ ସିଡ଼ି ହେଇଛି ନା। ହେ, ଇଟା ପକାନି, ଭାଙ୍ଗିଯିବ। ସେ ମାପ ଦେଇଛନ୍ତି। ଛୁଣି ଜମା, ଦୌଡ଼ି ଦେଇ ମାପ ଦେଇଛନ୍ତି। ନାଇଁ ନାଇଁ, ଭାଙ୍ଗିଯିବ ଇଟା ପକେଇଲେ। ଦେଖନ୍ତୁ ଆମ କେମିତି ସିନେରୀ। ସିଡ଼ି ଉପରେ ଆମେ, ରିଷି ଦେଖନ୍ତୁ, ରିଷିର ମୋର ଆମେ ପୁରା ଉପରକୁ ଆସିଛୁ। ଆମର ଉପରକୁ ସିଡ଼ି ହେଇନି, କାରଣ ଛାତ ପଡ଼ିନି, ତେଣୁକରି ଅଧା। ଗୁଡ଼ି ପଥର ମାରନି, ମାରେନି କହୁଛି ଗୁଡ଼ି ପଥର। ହଁ, କିଛି ଦେଖନି, ହାଡ଼େ ଅନାନି, ଡର ଲାଗୁଛି। ଏଠି ଦେଖନ୍ତୁ ଆମେ ପୁରା। ଆଉ ଆମର ଯେତେବେଳେ ଛାତ ହେଇଯିବ, ଆମେ ଆଉ ଟିକେ ଉଚ୍ଚାକୁ ଯିବୁ ନା ରିଷି? ବହୁତ ଦେଖନ୍ତୁ କେତେ ଆମ ଚାରିପଟ ଯାକ ଖାଲି ବିଲମାଳ, ଆମର ମଝିରେ ଘର। ଦେଖନ୍ତୁ, ସିନେରୀଟା ବଢ଼ିଆ ଦେଖାଯାଉଛି, କାରଣ ବର୍ଷା ହେଇଛି। ପଡ଼ିବିଲୋ ମା, ତଳକୁ ଗୋଡ଼ ଖସିଗଲା, ଢୁ କରି ମୁଣ୍ଡ ଫାଟି ଜୀବନ ପଳେଇବ। ରିଲ୍ସ କରୁ କରୁ, ଭିଡ଼ିଓ କରୁ କରୁ। ଦେଖନ୍ତୁ, ଏଇ ସିନେରୀଟା ଭଲ ଲାଗୁଛି, କାରଣ ଏଠି ଗଛ ଅଛି ସାଇଡ଼ରେ, ପଟାସ ଗଛ, ସେଥିପାଇଁ ବଢ଼ିଆ ଲାଗୁଛି। ମୁଁ ଏଇଠିକି ଯେତେବେଳେ ଇଚ୍ଛା ହେଲେ ରିଲ୍ସ ବନେଇ ଆସୁଛି ଆଉ ଭଲ ଲାଗୁଛି ବି ଏଇଟା ରିଲ୍ସ ବନେଇବା ପାଇଁ। ବହୁତ ମଜା ମସ୍ତି ଲାଗୁଛି ନା ରିଷି? ରିଷି, କହିଲୁ ନାନୀ କେମିତି ଦେଖାଯାଉଛି? କିଏ ମାରିଲା ତୁ କି? ହାପି ନନା, ହାପି ନନା ଆସୁଛି କି?
ଦେଖନ୍ତୁ କେମିତି ଆମର ନନା କେମିତି ନାନୀ ଦେଖାଯାଉଛି କହିଦେଲେ ସୁନ୍ଦର। କିଏ କିରେ ମାରୁଛ? ଆଁ, କିଏ ପଥର ମାରୁଛି? ରିଷି ହାପି ବୋଧେ। ୟା ଉପରକୁ ଆସିଛୁ। ଏ ମାରନି, ମୁଣ୍ଡ ଫାଟିଯିବ। ଆରେ ଗେଲ ହଉଛ କି? ପିଟିବି ଏନେ ଯିଏ ପଥର ମାରିବ। ମୁଁ ଯାଉଛି ଟିକେ। ଦେଖନ୍ତୁ କେମିତି ହଉଛନ୍ତି। ମୁଁ ଆସିଲେ ପରା ଆଇଥାନ୍ତା। ଅନା ଦେଖା, ମୁଣ୍ଡ ଫାଟିଲା ନା କି? ତମକୁ ପଚାରିବି, ରୁହ। ମୁଁ ଆସ୍ତେ ଆସ୍ତେ ଖସୁଛି, ତମକୁ ପଚାରୁଛି, ରୁହ। ମୁଁ ଯାଏ ଗୋଟେ ବାଡ଼ିଟେ ଧରିକି। ରିଷି, ତୁ ପଳା। ଦେଖନ୍ତୁ, ଛୁଆମାନେ ତ ଦୁଷ୍ଟ ହେଲେ। ପଳେଇବି ଲୋ ମା, ପଥର ଏଇଟା ମାରିଦେଲେ ମୋ ମୁଣ୍ଡ ଫାଟିଯିବ। ମୁଁ ତ ଭାରି ଡର ଲାଗେ। ଚାଲନ୍ତୁ ପଳେଇବା। ଦେଖନ୍ତୁ କେମିତି ଏଇଟା ଆମର ଗେଟ୍ ସାମ୍ନା। ଦେଖନ୍ତୁ କେମିତି ସବୁ ଦେଖାଯାଉଛି ଶାଗୁଆ ଶାଗୁଆ। ମେଘ ତ ପୁରା ଅନ୍ଧାରିକି ରହିଛି। ଦେଖନ୍ତୁ କେମିତି ଆମର ଇଟା ଆଡ଼େ ଗଦା ହେଇଛି। ଏଇ ମାରନି କେ ପଥର କହୁଛି, ମୋତେ ଭାରି ଭାରି ଡର। ଦେଖନ୍ତୁ କେମିତି ଆମର ଏଠି ଇଟା ଗଦା ହେଇଛି। ଏଇ ହାତ କଟିଯିବ। କ'ଣ ହେଲା? ହାତ ତ ବାନ୍ଧେନି, ବାଲି ଜନ୍ଦା ଅଛି, ଖାଲି ପାଦରେ ଚାଲେନି। ଦେଖେ ଦେଖେ, ପିଲାଟା କେମିତି ଦୁଷ୍ଟ ହଉଛି ଏଇଟା ଦେଖ। ରିଷି ନନା ଆମର କେତେ ଦୁଷ୍ଟ ହଉଛି। ଏ ପଥର ମାରିଛି, ମୁଣ୍ଡ ଫାଟିଗଲେନି, ଗେଲ ହେଇଯିବୁ ବହି। ଚାଲ ଯିବା, ମୁଁ ଯାଏ ଭାରି ପଥର ନଣ୍ଡିଆ ମାରି। ଆଞ୍ଚଟା ନେଲ ନାହିଁ, ସେ ତିନ୍ତି ଗଲା। ମୁଁ କହୁଥିଲି ଆଞ୍ଚଟା। ଆଉ ଦେଖନ୍ତୁ ଆମର ବର୍ଷାରେ କେମିତି ମୁଁ ଯୋଉ ଲିପି ଦେଇଥିଲି, ଆଞ୍ଚ ଭିଜିକିରି ପୁରା ଅଛି। ଆଉ ଚାଲନ୍ତୁ ଦେଖିବା ବାଡ଼ି ପଟେ। ଲୁଗାପଟା ବି ନେଲା ନାହିଁ ବୋଧେ, ଲୁଗାପଟା ବି ତିନ୍ତି ଯାଇଛି। ଦେଖନ୍ତୁ, ବର୍ଷା ତ ହେଇକି ପାଣି ଝରୁଛି ଆମର ଉପର ତଳ ସବୁ, ଛାତରୁ ବି ପାଣି ଝରୁଛି। ଏଇଠୁ ଦେଖନ୍ତୁ, ଲୁଗାପଟା ସବୁ ଭିଜି ଯାଇଛି। ବାଡ଼ି ପଟେ କେମିତି ଏ ଯେ ବର୍ଷା ପାଇଁ ସିନେରୀ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଶାଗୁଆ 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 ଶାଗୁଆ, ବହୁତ ମସ୍ତ ଲାଗୁଛି। ଦେଖନ୍ତୁ ସିନେରୀଟା, ବର୍ଷା ଦିନର ସିନେରୀ ବହୁତ ମସ୍ତ ଲାଗୁଛି। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଯେମିତି ଗୋଟେ କେଉଁ ଫ୍ରି ଖୋଲା ଜାଗାକୁ ମୁଁ ବୁଲି ଆସିଛି, ସେଇଭଳିଆ ଲାଗୁଛି। ଦେଖନ୍ତୁ ଏରିଆଟା କେମିତି, ଦେଖନ୍ତୁ ମାନେ ଶାଗୁଆ ଶାଗୁଆ ହେଇ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତାର ମଜା ପୁରା ଅଲଗା ନିଆରା ବର୍ଷା ଦିନେ। ଆମ ବାଡ଼ି ପଛପଟକୁ ମୁଁ ଆସିଛି। ବାହାରେ ତ ବର୍ଷା ହେଉଥିଲା, ଯାଇଥିଲି ସିଆଡ଼େ ଭିଡ଼ିଓ ଇନଷ୍ଟାଗ୍ରାମ ରିଲ୍ ଫିଲ୍ କରିକି ଆସିଲି। ତାପରେ ବର୍ଷା ଟିକେ କମିଗଲା, ପୁଣି ଝିପି ଝିପି ହେଲା, ପୁଣି ରୁମ୍କୁ ପଳେଇ ଆସିଲି। ଆଉ ଦେଖନ୍ତୁ, ରୁମ୍ରେ ବସିଛି। ଆଉ ଆକ୍ଚୁଆଲି ଆଜି ହେଉଛି ଭାରି ଇଚ୍ଛା ଥିଲା ଗୋଟେ ରିଲ୍ସ କରିବାକୁ, ମାନେ ଟିକେ ଲଗେଇକି। ତେଣୁ ସେଠୁ ଲଗେଇ ପକେଇ ଲଗେଇ ଦେଖନ୍ତୁ ଟିକେ ରିଲ୍ସ କଲି। ଆଉ ମୁଁ କେମିତି ଦେଖାଯାଉଛି ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ମୋତେ ଜଣେ କମେଣ୍ଟରେ ଭଉଣୀ କରିଥିଲେ ଯେ ଦିଦି, ତୁମେ ସତରେ ସୁନ୍ଦର, ତୁମେ କାହିଁକି ଏମିତି ଦେଖାଯାଅ, ଆଉ ତୁମେ ତ କିଛି ଲଗା ପିନ୍ଧା କରନି, ଆଉ ସେଥିପାଇଁ ତୁମେ ସୁନ୍ଦର ବୋଧେ ଦେଖାଯାଅନି, କିନ୍ତୁ ଲଗେଇ ପିନ୍ଧିଲେ ବହୁତ ସୁନ୍ଦର। ଆଉ ମୋତେ ସେ କମେଣ୍ଟରେ କହିଥିଲେ। ସେ ଭଉଣୀକି ମୁଁ କହୁଛି, ଭଉଣୀ, thank you, thank you. Video ମାଧ୍ୟମରେ ଆପଣଙ୍କୁ କହୁଛି, ଗାୟତ୍ରୀ ଭଉଣୀ, ସତରେ ତୁମକୁ କ'ଣ ଖୁବ୍ କ'ଣ ପ୍ରଶଂସା କରିବି କି ରହିପାରୁନି। ଆଉ ଯେତେ ପ୍ରଶଂସା କଲେ ବି ସରିବନି। ତୁମେ ମୋ ଭିଡ଼ିଓ ଦେଖୁଛ, ମୋତେ ଭଲ ପାଇବା ସପୋର୍ଟ କରୁଛ, କମେଣ୍ଟ ବି କରୁଛ, ଆଉ ଦେଖୁଛନ୍ତି ସମସ୍ତେ, କିନ୍ତୁ ମୋତେ କେହି ଟିକେ କମେଣ୍ଟରେ ଭଲ ମନ୍ଦ କିଛି ଟିକେ ଲେଖୁନାହାନ୍ତି। ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଆଉ ପ୍ଲିଜ୍ ମୋତେ ଟିକେ ଭଲ ମନ୍ଦ ଲେଖିବେ, ମୋ ଭିଡ଼ିଓ କେମିତି ଲାଗୁଛି, ମୁଁ କେମିତି ଦେଖାଯାଉଛି, ଆଉ ମୋ ବିଷୟରେ ଆପଣ ଯାହା ପଚାରିବାରେ ଅଛି ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣଙ୍କ ଉତ୍ତର ଦେବି। ଆଉ ବେଶୀ ଗପିବିନି, କାରଣ ବେଶୀ ଗପିଲେ ଭିଡ଼ିଓ ଲମ୍ବା ହେଇଯିବ। ଚାଲନ୍ତୁ, ପୁଣି କାଲି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଟାଟା।